ଦିଲ୍ଲୀ ହିଟ୍ ଆଣ୍ଡ ରନ୍ ମାମଲାରେ ନୂଆ ଟ୍ୱିଷ୍ଟ। ତଦନ୍ତ ଯେତିକି ଆଗଉଛି, ସିସିଟିଭି ଫୁଟେଜ ଏବଂ ପୋଲିସ ତଦନ୍ତରେ ସେତିକି ନୂଆ ତଥ୍ୟ ସାମ୍ନାକୁ ଆସୁଛି। ମୃତ ଅଞ୍ଜଳିଙ୍କ 6 ମାସ ତଳର ଏକ ଆକ୍ସିଡେଣ୍ଟ ଭିଡିଓ ସାମ୍ନାକୁ ଆସିଛି। ଏହାସହ ଅଞ୍ଜଳିଙ୍କ ବନ୍ଧୁ କୁହାଯାଉଥିବା ନିଧି 2020 ଜାନୁଆରୀରେ ଗଞ୍ଜେଇ ଚାଲାଣ ମାମଲାରେ ଗିରଫ ହୋଇଥିଲେ। ଏତିକି ବେଳେ ତାଙ୍କ ଝିଅକୁ ଷଡ଼ଯନ୍ତ୍ର କରି ହତ୍ୟା କରାଯାଇଛି। ଅଭିଯୁକ୍ତଙ୍କୁ ଫାଶୀ ଦେବା ପାଇଁ ନ୍ୟୁଜ୍ 7 ଆଗରେ ଗୁହାରି କରିଛନ୍ତି ଅଞ୍ଜଳିଙ୍କ ମା। ଦିଲ୍ଲୀ ହିଟ୍ ଆଣ୍ଡ ରନ୍ ମାମଲାରେ ତଦନ୍ତ ଯେତିକି ଆଗକୁ ବଢୁଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଘଟଣାରେ ଏଯାଏଁ 7 ଜଣଙ୍କୁ ଗିରଫ କରିସାରିଲାଣି ପୋଲିସ। ଦୁର୍ଘଟଣା ବେଳେ ଅଞ୍ଜଳିଙ୍କ ସହ ଥିବା ନିଧିର ବୟାନ ରେକର୍ଡ କରାଯାଇଛି। ଏମାନଙ୍କ ସହ ସିସିଟିଭିରେ ଜଣେ ଯୁବକଙ୍କୁ ଦେଖିବାକୁ ମିଳିଛି। ଏହା ଭିତରେ ଅଞ୍ଜଳିଙ୍କ ଏକ ପୁରୁଣା ଭିଡିଓ ସାମ୍ନାକୁ ଆସିଛି। 6 ମାସ ତଳର ଭିଡିଓରେ ପୀଡ଼ିତା ଅଞ୍ଜଳି ଏକ ଭୟାବହ ଦୁର୍ଘଟଣାର ଶିକାର ହୋଇଥିବା ଦେଖିବାକୁ ମିଳିଛି। ତେବେ ଏଥିରେ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ। ଏ ଦୃଶ୍ୟ ଥିଲା ସେହି ଭୟାବହ ଦୁର୍ଘଟଣା। ଏହାସହ ନିଧି ପୂର୍ବରୁ ଗଞ୍ଜେଇ ଚାଲାଣ ମାମଲାରେ ଗିରଫ ହେବା କଥା ସାମ୍ନାକୁ ଆସିଛି। 6 ଜାନୁଆରୀ 2020ରେ ଏନ୍ଡିପିଏସ୍ ଆକ୍ଟରେ ଗିରଫ ହୋଇଥିଲେ ନିଧି। ଏଥିସହ ନୂଆବର୍ଷ ରାତିରେ ଘରକୁ ଫେରୁଥିବା ସମୟରେ ଅଞ୍ଜଳି ବହୁତ ମଦ ପିଇ ଦେଇଥିଲେ ବୋଲି ନିଧି କହିଥିଲେ। କିନ୍ତୁ ଏଫଏସ୍ଏଲ୍ ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟରୁ ଏହାର ପ୍ରମାଣ ମିଳିନି। ତେଣୁ ନିଧି ମିଛ କହୁଛନ୍ତି ଏବଂ ତାଙ୍କ ଝିଅକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା କହିଛନ୍ତି ଅଞ୍ଜଳିଙ୍କ ମା। ଅଭିଯୁକ୍ତକୁ ଫାଶୀ ଦେବାକୁ ଦାବି କରିଛନ୍ତି ଅଞ୍ଜଳିଙ୍କ ମା।
झूठ बोल रही है निधि। बस फांसी होनी चाहिए मैम, मैं तो बस यही चाहती हूँ। वो लड़के की, चाहे लड़के हों चाहे लड़की हों, कोई हो, 7 हो 5 हो, सबको फांसी होनी चाहिए।
6 ଭାଇ ଭଉଣୀଙ୍କ ଦାୟିତ୍ୱ ଅଞ୍ଜଳିଙ୍କ ଉପରେ ଥିଲା। ନିଜ 2 ଭଉଣୀଙ୍କ ବିବାହ ସେ ନିଜ ରୋଜଗାରରେ କରିଥିଲେ। ରୋଜଗାରକ୍ଷମ ଝିଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ଅଞ୍ଜଳିଙ୍କ ପରିବାର ସଦସ୍ୟ। କେମିତି ଗୁଜୁରାଣ ମେଣ୍ଟାଇବେ ସେ ନେଇ ଚିନ୍ତାରେ ଅଛନ୍ତି। ଏହାସହ ଅଞ୍ଜଳିଙ୍କ ମାମୁଁ ନ୍ୟୁଜ୍ 7 ଆଗରେ କହିଛନ୍ତି ଯେ ଅଞ୍ଜଳି ନିଧିକୁ ଜାଣିନଥିଲା। ନିଧି କେବେ ମଧ୍ୟ ଅଞ୍ଜଳି ଘରକୁ ଆସିନଥିଲା। ନିଧି ପୂର୍ବରୁ ଗଞ୍ଜେଇ ଚୋରା ଚାଲାଣରେ ଗିରଫ ହୋଇଛନ୍ତି। କ୍ଷତିପୂରଣ ଘୋଷଣା ହୋଇଥିଲେ ମଧ୍ୟ ଏଯାଏଁ ମିଳିନଥିବା ସେ କହିଛନ୍ତି।
नहा धो के वो 6 साढ़े 6 बजे के बीच में वो घर से निकल गया। बोला मम्मी मैं कहाँ, मम्मी ना मम्मी मैं काम पे जा रही हूँ। अपनी मम्मी से कि आप खाना मत बनाना मम्मी, आपकी तबीयत खराब है और मैं जा रही हूँ काम पे।
ना तो हमारे पास कोई चेक आया और नौकरी का भी यूँ बोला था एक दिन में। मैम, मैं ये कहना चाहता हूँ, यहाँ रिंकू शर्मा केस हुआ था, उसके घर वालों को तुरंत चेक और तुरंत ही नौकरी प्रोवाइड कर दी गई थी। हमारे घर में तो कोई कमाने वाला भी नहीं है। आज चौथा पांचवा दिन है। मैंने किराड़ी के एमएलए साहब को भी फ़ोन किया था जो।
ମୋଟ 18ଟି police team Anjali ହିଟ୍ ଆଣ୍ଡ ରନ୍ ମାମଲାର ତଦନ୍ତ କରୁଛନ୍ତି। ଘଟଣାରେ ନିଜ କର୍ମଚାରୀଙ୍କ ବିରୋଧରେ ଆକ୍ସନକୁ ଆସିଛି ଦିଲ୍ଲୀ ପୋଲିସ। କାର୍ଯ୍ୟରେ ଅବହେଳା ଅଭିଯୋଗରେ ଗୃହ ମନ୍ତ୍ରଣାଳୟ ନିର୍ଦ୍ଦେଶରେ ବିଭିନ୍ନ ର୍ୟାଙ୍କର 25 ଜଣ ପୋଲିସ କର୍ମଚାରୀଙ୍କୁ ରୋହିଣୀ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ଅନ୍ୟ 12 ଜଣଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ସେମାନଙ୍କ ଉପରେ ଆକ୍ସନ ହୋଇପାରେ। ଦିଲ୍ଲୀରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ସବନମ ଆଦେନୀ, ନ୍ୟୁଜ୍ 7।